ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଜୀବନରେ କିଛି ନୂଆ ଜ୍ଞାନ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ରାମାୟଣର ରାବଣକୁ ତ ଆପଣମାନେ ସମସ୍ତେ ଜାଣିଥିବେ, କାରଣ ରାବଣ ରାମାୟଣର ଏକ ପ୍ରମୁଖ ଚରିତ୍ର ଅଟେ। ରାବଣ ଲଙ୍କା ଦେଶର ରାଜା ଥିଲା ଏବଂ ତାର 10ଟି ମୁଣ୍ଡ ରହିଥିବାରୁ ସେ ଦଶାନନ ଭାବରେ ମଧ୍ୟ ପରିଚିତ ରହିଥିଲା। ଫ୍ରେଣ୍ଡ, ଶାସ୍ତ୍ର ଅନୁସାରେ ରାବଣ ଜଣେ ମହାପଣ୍ଡିତ ଓ ମହାଜ୍ଞାନୀ ମଧ୍ୟ ଥିଲା, ଯାହାକୁ ପ୍ରତ୍ୟେକ କଥାର ଜ୍ଞାନ ରହିଥିଲା। ସେ ନିଜର ଜ୍ଞାନ ଦ୍ୱାରା ଜାଣିପାରୁଥିଲା କି ଆଗକୁ କ'ଣ ହେବାର ଅଛି। ଫ୍ରେଣ୍ଡସ୍, ରାବଣ ଅସୁର କୂଳରେ ଜନ୍ମ ନେଇଥିଲେ ମଧ୍ୟ ତା ମଧ୍ୟରେ କେତେକ ଦିବ୍ୟ ଗୁଣ ମଧ୍ୟ ରହିଥିଲା, ଯାହା ପାଇଁ ସେ ଅନେକ ଶାସ୍ତ୍ର ଓ ପୁରାଣରେ ଏକ ଉତ୍ତମ ରାଜନୀତିଜ୍ଞ ଓ ନୀତିକାର ଭାବରେ ପରିଚିତ ଅଟେ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ରାବଣ ନିଜର ଜୀବନ କାଳରେ ସ୍ତ୍ରୀମାନଙ୍କ ବିଷୟରେ କେତେକ ମହତ୍ତ୍ୱପୂର୍ଣ୍ଣ କଥା କହିଯାଇଛି, ଯାହା ଆଜିକା ଦିନରେ ଖରାପ ଓ କଟୁ ଶବ୍ଦ ହେଲେ ମଧ୍ୟ ଅକ୍ଷରେ ଅକ୍ଷରେ ସତ୍ୟ ଭାବେ ପାଳିତ ହେଉଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସ୍ତ୍ରୀମାନଙ୍କର କିଛି ଗୁପ୍ତ କଥା ବିଷୟରେ। ଫ୍ରେଣ୍ଡସ୍, ରାମାୟଣରେ ରାବଣ ରାକ୍ଷସ ପ୍ରବୃତ୍ତିର ହୋଇଥିଲେ ମଧ୍ୟ ସେ ନିଜ ସୀମା ଭିତରେ ରହି ମାତା ସୀତାଙ୍କୁ ଅପହରଣ କରିଥିଲା, କାରଣ ସେ ନାରୀମାନଙ୍କୁ ବହୁତ ସମ୍ମାନ ଓ ଆଦର ମଧ୍ୟ କରୁଥିଲା। ସେ ନିଜର ଛାଇକୁ ବି ମାତା ସୀତାଙ୍କ ଉପରେ କେବେ ବି ପଡ଼ିବାକୁ ଦେଉନଥିଲା। କେବଳ ରାବଣର ଏହା ଭୁଲ ଥିଲା କି ସେ ସର୍ବଦା ଅମର ହେବାର ସ୍ୱପ୍ନ ଦେଖୁଥିଲା ଏବଂ ନିଜର ଲଙ୍କା ଦେଶ ଉପରେ ବହୁତ ଗର୍ବ କରିଥିଲା। ଏହି କାରଣରୁ ସେ ସର୍ବନାଶ ହେବାକୁ ଲାଗିଲା। କିନ୍ତୁ ରାବଣ ସ୍ତ୍ରୀମାନଙ୍କ ବିଷୟରେ ଚାରୋଟି ସତ୍ୟବାଣୀ କହି ରଖିଛନ୍ତି, ଯାହା ଆଜିକା ଦିନରେ ଅକ୍ଷରେ ଅକ୍ଷରେ ସତ୍ୟ ଭାବେ ପାଳିତ ହେଉଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଚାରୋଟି ସତ୍ୟବାଣୀ ବିଷୟରେ। ନମ୍ବର 1, ପ୍ରଥମ କଥାଟି ହେଉଛି ସ୍ତ୍ରୀର ଲୋଭ। ଫ୍ରେଣ୍ଡସ୍, ରାବଣ ନିଜର ମୃତ୍ୟୁ ପୂର୍ବରୁ ସ୍ତ୍ରୀମାନଙ୍କ ବିଷୟରେ ଏହା କହିଥିଲା କି ସ୍ତ୍ରୀ ଲୋକମାନେ ବହୁତ ସ୍ୱାର୍ଥପର ହୋଇଥାନ୍ତି। ସେମାନେ ନିଜର ସ୍ୱାର୍ଥ ପାଇଁ ବହୁତ ତଳକୁ ମଧ୍ୟ ଖସି ଯାଇଥାନ୍ତି। ତେଣୁ ସେ ନିଜର ସ୍ୱାର୍ଥ ପୂରଣ ପାଇଁ ଅନ୍ୟକୁ ଧୋକା ଦେବା ପାଇଁ କିମ୍ବା ଅନ୍ୟକୁ ରାସ୍ତାରୁ ହଟାଇବା ପାଇଁ ମଧ୍ୟ ପଛାଇ ନଥାନ୍ତି ଏବଂ ଦରକାର ପଡ଼ିଲେ ମଧ୍ୟ ଅନ୍ୟକୁ ଆପଣାଇବାକୁ ବି ପଛଘୁଞ୍ଚା ଦେଇ ନଥାନ୍ତି। ତେଣୁ ସ୍ତ୍ରୀମାନେ ନିଜର ଲୋଭକୁ ପୂରଣ କରିବା ପାଇଁ କିଛି ବି କରିପାରିଥାନ୍ତି। ନମ୍ବର 2, ଫ୍ରେଣ୍ଡସ୍, ଦ୍ୱିତୀୟ ବାଣୀଟି ରାବଣ କହିଥିଲା କି ସ୍ତ୍ରୀ ଲୋକମାନେ ନିଜର କୌଣସି କଥାରେ ବି ସହଜରେ ଓଲଟି ଯାଇଥାନ୍ତି। ଏମିତିରେ ବି ଏମାନେ କେବେ ସତ୍ୟ କୁହନ୍ତି ନାହିଁ। ଏଥିପାଇଁ ନାରୀମାନଙ୍କ ଉପରେ ବହୁତ ଭାବିଚିନ୍ତି ଭରସା କରିବା ଉଚିତ। ସ୍ତ୍ରୀ ଲୋକମାନେ ଜଣଙ୍କ କଥା ଅନ୍ୟ ଜଣଙ୍କୁ ଏବଂ ଅନ୍ୟ ଜଣଙ୍କ କଥା ଆଉ ଜଣଙ୍କୁ ଶୁଣାଇବା ପାଇଁ ବହୁତ ରୁଚି ରଖିଥାନ୍ତି। ଏହାଦ୍ୱାରା ସେମାନଙ୍କ ଭିତରେ ଝଗଡ଼ା ସୃଷ୍ଟି ହୁଏ ଓ ଝଗଡ଼ା ଏପରି ହୁଏ କି ଯାହା ପୋଲିସ କିମ୍ବା କୋର୍ଟ ମଧ୍ୟକୁ ଯାଇପାରେ। ଏଣୁ ରାବଣର ବାଣୀ ଅନୁସାରେ ସ୍ତ୍ରୀ ଲୋକମାନଙ୍କୁ କେବେ ବି ନିଜର ଗୁପ୍ତ କଥା ବିଷୟରେ କହିବା ଅନୁଚିତ ଅଟେ। ତେବେ ତୃତୀୟ କଥାଟି ହେଉଛି, ନାରୀମାନଙ୍କ ପେଟରେ କେବେ ବି କୌଣସି କଥା ଲୁଚି ରହିପାରିବନି। ଆପଣ ଯେତେ ବି ନିଜର ହୋଇଥିଲେ ମଧ୍ୟ ସେ ଆପଣଙ୍କ ରହସ୍ୟ ପଦାକୁ ବାହାର କରିଦେଇଥାନ୍ତି। ଏମିତିରେ ବି ନାରୀମାନେ ଗୁପ୍ତରେ ଥିବା କଥାକୁ ଅଗ୍ନି ଭଳି ଖେଳାଇ ଦେଇଥାନ୍ତି। ଏହି କାରଣରୁ କୌଣସି ସ୍ତ୍ରୀକୁ ନିଜର ଗୁପ୍ତ କଥା କହିବା ଜରୁରୀ ହୋଇନଥାଏ। ଯଦି ଏମିତି ହୁଏ, ତେବେ ସେହି ସ୍ତ୍ରୀ ଆପଣଙ୍କ ପାଇଁ ବହୁତ ଖରାପ ହୋଇଥାଏ ଆଉ ଏହା ହିଁ ସତ୍ୟ ଅଟେ। ତେବେ ନମ୍ବର 4 ବା ଶେଷ ବାଣୀଟି ହେଉଛି, ସ୍ତ୍ରୀ ଲୋକମାନେ ଅନ୍ୟ କଥାରେ ଅତି ଶୀଘ୍ର ଫସି ଯାଇଥାନ୍ତି। କାରଣ ଫ୍ରେଣ୍ଡ, ସ୍ତ୍ରୀ ଲୋକଙ୍କ ମନରେ ଛନ୍ଦ ଓ କପଟ ରହିନଥାଏ। ସେମାନେ ସମସ୍ତ କଥାକୁ ନିଜ ମନରୁ ହିଁ ଭାବିଥାନ୍ତି। ଏଣୁ ସେ ଅତି ଶୀଘ୍ର କାହାର ବି ଜାଲରେ ଫସି ଯାଇଥାନ୍ତି। ଏହାଦ୍ୱାରା ସେ ନିଜର ଘରକୁ ହିଁ ବିନାଶ କରିଦେଇଥାନ୍ତି ଓ ପର କଥାରେ ବିଶ୍ୱାସ କରି ନିଜ ସଂସାରକୁ ଭାଙ୍ଗି ଦେଇଥାନ୍ତି।
ଫ୍ରେଣ୍ଡସ୍, ଏହା ମଧ୍ୟ ସତ୍ୟ ଅଟେ କି ଯେତେବେଳେ ସ୍ତ୍ରୀ ଲୋକମାନେ ରାଗି ଯାଇଥାନ୍ତି, ସେତେବେଳେ ସେ କାହାକୁ ବି କ୍ଷମା କରନ୍ତି ନାହିଁ। ଏମିତିରେ ବି ସାମ୍ନାରେ ଯଦି ସ୍ୱାମୀ ଆସି ଛିଡ଼ା ହୁଏ, ତେବେ ମଧ୍ୟ ସେମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏପରି କିଛି ମହିଳା ଅଛନ୍ତି ଯିଏକି ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ କାନ୍ଦି ପକାଇଥାନ୍ତି, କାରଣ ଏମାନଙ୍କର ସହନଶୀଳତା କ୍ଷମତା ବହୁତ ଥାଏ। ଏଣୁ ଏମାନେ ଯେବେ ବି ରାଗନ୍ତି, ବହୁତ କମ୍ ମାତ୍ରାରେ ରାଗିଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ରାବଣ ମତରେ ସ୍ତ୍ରୀମାନଙ୍କ ବିଷୟରେ 4ଟି ଗୁପ୍ତ ରହସ୍ୟ, ଯାହା ଆଜି ମଧ୍ୟ 100% ସତ୍ୟତା ସିଦ୍ଧ ହେଉଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।